Hey guys, welcome back to my channel. ମୁଁ ଏବେ ଆସିଛି ମାମୁଙ୍କ ଘରକୁ। ଇଏ ହୁଅନ୍ତି ମାନେ ମାମୁଙ୍କ ନାତୁଣୀ ହେବ, ବଡ଼ ମାମୁଙ୍କ ନାତୁଣୀ। ତ ମାମୁଁ ଘରକୁ ଆଜି ମୁଁ ଆସିଛି। ଆଉ ଭିଡ଼ିଓ ନ ବନେଇବାର କାରଣ ହେଉଛି, କାଲି ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇଥିଲି, ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଛି। ତାପରେ ଟିକେ କିଣାକିଣି ଥିଲା ଜିନିଷପତ୍ର, ତ ସାଡ଼ୁ ଏପଟକୁ ଆସେନି, ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା। ତାପରେ ଥକି ଯାଇଥିଲି, ଶୋଇପଡ଼ିଛି। ତାପରେ ଏନେ ଭିଡ଼ିଓ ମାମୁଁ ଘରକୁ ଆସିବାର ରିଜନ୍ ହେଉଛି ହେଲା ମାମୁଙ୍କ ଝିଅର ନିର୍ବନ୍ଧ ଅଛି ଆଜି। ଚାଲନ୍ତୁ ଯିବା ଦେଖିବା। ଆଉ ଗାଡ଼ି ସେପଟେ ୱେଟ୍ କଲେଣି ସମସ୍ତେ। ବାପା ଏଇନେ କଲ୍ କରିଥିଲେ, ମୁଁ ସେଥିପାଇଁ ଷ୍ଟପ୍ ରଖିଥିଲି ଭିଡ଼ିଓଟାକୁ। ତ ଆସିଲେଣି ସମସ୍ତେ, ଚାଲନ୍ତୁ ଯିବା। ଆଉ ଆସନ୍ତୁ ଯିବା। ମୁଁ ଏବେ ଅଛି ଆମ ମାମୁଁ। ହଁ, ସେ ଆସିବ। ବାପା ଯାଉନ। ହଁ, ଗାଡ଼ିରେ ଅଛି ବାପାଲି। ଗୁମି ଗୁମି ଆଡ଼ି ଯା।
ମତେ ଆଗରୁ ମୁଁ କେମିତି
ହେଇ ହେଇ, ଇଆଡ଼େ ସମସ୍ତେ ଚାହାଁରି।
ମୋ ଚଷମା ନେଇ
ସିଏ କାଇଁ ମାସ୍କ ଲଗେଇଛି?
ମାଗିକି ନେଇଯାଇଛନ୍ତି ମୋ ଚଷମାଟାକୁ, ଦେଖନ୍ତୁ ଆଜ୍ଞା।
ଏଇ ଦି ଜଣ ଯାକ।
ଦେଖ, ଲାଇକ୍ ସେୟାର କମେଣ୍ଟ।
ପାପା ପାପା ତ ଦାନ୍ତ ଗୁଡ଼ାକ ସାଇନ୍ କରୁଛି। ପାପା ଯୋଉଟା ହସୁଛି, ତା ଦାନ୍ତ ଗୁଡ଼ା ସାଇନ୍ କରୁଛି ଅଧିକ।
ଏଇଠି ମୋଦି ବାବୁ ଅଛନ୍ତି।
କାଇଁ?
ଦେଖାଯାଉନାହାନ୍ତି।
ଦେଖାଯାଉନାହାନ୍ତି। ୟାର ନା ନା, ଗୁଗୁଲାର ପ୍ରୋବ୍ଲେମ୍ କ'ଣ ଥିଲା? କ'ଣ ଥିଲା?
ଥିଲା।
ସାଉଣ୍ଡ ହଉନି, ଗୀତ ବଜାର ସାଉଣ୍ଡ ହଉନି। ତ ସେଇ ନମ୍ବରରେ କଲ୍ କରିଦିଅନ୍ତୁ, ଏଇ ନମ୍ବରରେ।
ଦେଖନ୍ତୁ, ଗାଡ଼ି ଗଲା, ଗାଡ଼ି ଗଲା। ପେଟ୍ରୋଲ ସରିଯିବାରୁ ଡାଲା ଯାଉଛି।
ଆରେ, ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ସରିଯିବ ଗାଡ଼ି।
କୋଉ ଗାଡ଼ିରେ? ନଡ଼ିଆ ଗାଡ଼ିରେ ପୁଣି ଯାଉଛି।
ଆମେ ଏବେ ପହଞ୍ଚିଗଲୁ ଯେଉଁ ଆମର ଲକ୍ଷ୍ୟସ୍ଥଳରେ, ମାନେ ଯେଉଁଠି ପହଞ୍ଚିବାର ଥିଲା, ଯେଉଁଠି ବି ଯାହା ସବୁ ହେବ। ଆଉ ଆମେ ଏବେ ଯିବୁ ମାମା ଲକ୍ଷ୍ମୀକି ଆଣିବା ପାଇଁ।
ଏଠି ବହୁତ ଭିଡ଼ ହେଇଛି, କାହିଁକିନା ଦି ତିନିଟା।
ଇଏ ଭାଇ, ଚାଲ ତାହେଲେ ସେଠି ଚପଲ ଭିତରେ କରୁଛନ୍ତି। ଆମେ ଏବେ ମନ୍ଦିରକୁ ପ୍ରବେଶ କରୁଛୁ, ଚାଲନ୍ତୁ ଯିବା। ଠାକୁର ମୁଣ୍ଡିଆ ମାରିବେ। ହଁ, ଚାଲୁନ। ହେ, ଏଇ ଜାଗାଟା ମସ୍ତ ହେଇଛି। ହଁ, ହେ, ଏଇ ଜାଗାଟା ମସ୍ତ ହେଇଛି ଭିଡ଼ିଓ ବନେଇବା ପାଇଁ। ୱାଓ। ଏଟା ଆଉ ଗୋଟେ ଗେଟ୍। ଏଠି ଅଛନ୍ତି ଠାକୁର। ଏମିତି ମନ୍ଦିରଟା। ଏ ସେଇପଟକୁ ଯିବା, ଏପଟେ କାମ ହେଉଛି, ସେପଟକୁ ଯିବା। ଏ ସେ ଚକଡ଼ା କଙ୍କଡ଼ା ହଉଛି।
ପର୍ଯ୍ୟଟକମାନେ ସେ ଜାଣିପାରୁନାହାନ୍ତି।
ଓହୋ, ରଥ ତ ଗଡ଼ୁଛନ୍ତି ଏଠି ନା? ସେପଟେ କୁଆଡ଼େ ମୁଣ୍ଡିଆ ଅଛି? ଓହୋ, ବୃନ୍ଦାବନ। ହେଇ, ଏ ସେପଟକୁ ଯିବା, ସେଇଠି ଫଟୋ ଉଠେଇବା। ଭାଇ, ହାଣ୍ଡି ବାଣ୍ଡିକି ମୁଣ୍ଡିଆ ମାରିବ। ବିଶୁ ତାକୁ ଦେଖି ମୁଣ୍ଡିଆ ମାରୁଛି। ଏପଟ ସେପଟେ ଏପଟେ, ମାନେ ବହୁତ। ହଁ, ବାସ୍, ୟାରି ଭଳିଆ ନା ମୁଣ୍ଡିଆ ମାରିବ। ଆରେ, ଜୋର ହଉନା, କିଛି ଶୁଭା ହଉନି। କହୁଛନ୍ତି ମୋ ପାଇଁ ଗୋଟେ ମୁଁ ଠିକ୍ କରିଦିଅ, ମୁଁ ଡିମାଣ୍ଡ ଫିମାଣ୍ଡ ସବୁ ଛିଡ଼େଇ ଦେବି। ରାଧାକୃଷ୍ଣ, ଜୟ ଜଗନ୍ନାଥ। କ୍ୟାମେରା ଭଲ। ଚାଲ।
ବାଉଳା ହବାର ସମ୍ଭାବନା କି?
ଏଇଟା କ'ଣ? ଏଠି କ'ଣ?
ପାଣି।
ଜଳ।
ଓହୋ, ଏଠି। ଆରେ ବାପରେ, ମୁଁ ଦେଖିନି। ଏଠି କ'ଣ ଚକଟା ପାଖରେ ଏମିତି ଫଟୋ ଉଠୁ। ଏ ସେପଟେ ମସ୍ତ। ହଁ, ଏଥର ଆମେ ଟିକେ ଯାଇକି ସବୁଆଡ଼େ ବୁଲିକି ଦେଖିଦେଉଛୁ। ତା ଭିତରେ ସମସ୍ତେ ଆସିଥିବେ ଭାରି, ଯାହା ବି ବିଧି ହେବାର ଥିବ ସବୁ ହବ। ଏ ଆମେ ଚାଲ ଫଟୋ ଉଠେଇବା।
ଭିଡ଼ିଓ କଣ କରୁଛୁ?
ଏଇ ଜାଗାଟା। ଚାଲ ଚାଲ। ସେଟା ଡାଇରେକ୍ଟ ବାହାରକୁ ଦୋଳି ଫୋଳି ଲାଗିଛି। ଏ ଏଇଠିକି ଆସୁ, ସେମାନେ ସବୁ ସାଡ଼େ ଗଲେଣି। ଏଇ ଜାଗାଟା ମସ୍ତ ହେଇଛି। ଏଠି ଆଇଯାଅ ଫଟୋ। ଫାଇନାଲି ଆମର ଏବେ ବୁଲାବୁଲି ସରିଯାଇଛି। ଆମେ ଏବେ ଯାଉଛୁ ଯେଉଁଠିକି ସବୁ କ'ଣ ରୀତିନୀତି ହେବାର ଅଛି, ଆମେ ଏବେ ସେଇଠିକି ଯାଉଛୁ ସମସ୍ତେ। ତ ଆସନ୍ତୁ, ବାପା ହେରିକା ସମସ୍ତେ ଅଛନ୍ତି ସେପଟେ। ତ ଆସନ୍ତୁ, ଡାକିଲେଣି ଅଧିକା, ଆମେ ଯାଉଛୁ। ଆସ ପାପାଲି ଦେଖୁଛନ୍ତି, ତା ଭିତରେ ଚଢ଼େଇ। ଆମେ ଯିବୁ ଏଇଠିକି। ଚାଲ। ମାମୁଁ ହେରିକା। ଏଇଠି ହବ କ'ଣ? ଏବେ ଇଏ ଫଟୋ ଉଠାଇବାରେ ବ୍ୟସ୍ତ। ଦେଖନ୍ତୁ, ଏଠି ମସ୍ତ ହେଇଛି। ଆଉ ଇଏ ହେଉଛନ୍ତି ଆମର। ଏଠି ଦେଖନ୍ତୁ, ସମସ୍ତେ ତ ଆସିଗଲେ। ଏ ଆଡ଼େ ଚାହିଁଦିଅ ସମସ୍ତେ। ଆଣ୍ଟି ନିଏ।
ଦେଖ, ସେ ୟୁଟ୍ୟୁବ ବ୍ଲଗ କଲା ସେ।
ପରେ କହିଦେବି ମାଇକି। ଓ, ଏଥର ହେଲା। ଆରେ ଏଠି ସୋନମ। ଏ ଚାଲ, ମନ୍ଦିର ଭିତରକୁ ନେଇଯାଉଛି, ଛାଡ଼ି ଦେଇକି ଫଟୋ ସୁଟ୍ ପାଇଁ ଆଉ କ'ଣ ରିଲ୍ସ ବନେଇବା ପାଇଁ। ଆରେ ଇଏ କିଏ?
ମୁଁ କିଏ ଆଗ କହୁନୁ?
ଇଏ ହୁଅନ୍ତି ମୋ ମାମୁଙ୍କ ସାନ ପୁଅ।
ମୋ ମାମୁଙ୍କ ପୁଅ, ମଝିଆ ମାମୁଙ୍କ ପୁଅ।
ତମ ମାମୁଙ୍କ ପୁଅ। ଇଏ ହୁଅନ୍ତି ମୋ ମାମୁଙ୍କ ପୁଅ, ସିଏ ହୁଅନ୍ତି ୟା ମାମୁଙ୍କ ପୁଅ।
ତୁ ନିଜେ କି ତୁ ନିଜେ ପଚାରେ।
ମୁଁ ନିଜେ ହେଉଛି ୟାଙ୍କ ପିଇସାଙ୍କ ପିଇସି ନାନୀଙ୍କ ଝିଅ ପୁଅ, ମାନେ ପୁଅ କହିଦିଅନ୍ତି।
ଇଏ ଗୋଟେ ମାମାଲି।
ଆକ୍ଚୁଆଲି ମୁଁ ତ ବାପାଙ୍କ ବଡ଼ ପୁଅ।
ମାମାଲି ଅଛି, ଆସିବ।
ନାଇଁ, ଗାମୁଛା ଏଠି କିନ୍ତୁ ନାହିଁ, ଲୁଙ୍ଗି ଚଳୁଛି।
ଯାହାକୁ ବସ ତାକୁ କହିଦେଉଛ ମାନେ। ଆଉ ସମସ୍ତେ ସେପଟେ ଅଛନ୍ତି। ଦୋଳି ହେଇଛି, ୟାକୁ ହେଇଛି, ସବୁ ଖେଳୁଛନ୍ତି ଆମ ଗୋଷ୍ଠୀ ତକ, ମାନେ ଆମ ୟାକୁର ଆମ ରିଲେଟିଭ୍ ମାନଙ୍କର ସବୁ ଛୋଟ ଛୋଟ ପିଲା ଗୁଡ଼ାକ ଏଠି ସବୁ ଖେଳୁଛନ୍ତି। ଦେଖନ୍ତୁ, ଏଇଠି ଅଛି ଆମ ଭୂମି, ଇଏ ଦୀପାଲି। ଦୀପାଲି, ଏପଟେ ଚାଲୁ। ଦୀପାଲି, ସୂର୍ୟା ଭାଇଙ୍କ ଯିଏ ଚଷମା ଲଗାଉଥିଲେ ଏବେ, ତାଙ୍କରି ଝିଅ ଇଏ ଦୀପାଲି। ଆଉ ସେପଟେ ଯେମିତି ଆମ ବାପି ଭାଇଙ୍କର ମାନେ ମାଉସୀଙ୍କର ନାତୁଣୀ, ସିଏ ବି ନାତୁଣୀ ମାଉସୀଙ୍କର, ଯେମିତି ମାଉସୀଙ୍କ ଝିଅର ଝିଅ। ଆସ ଆସ, ଏଇ ଆସ, ପଡ଼ିଯିବ ସିଏ। କେମିତି ପଡ଼ିଲା ଗୋଟେ ପିଲାଟେ। ପଳେଇ ଆସ, ଆସ, ଚାଲ ଯିବା। ଏଇଟା ହେଉଛି ମନ୍ଦିରର ବାହାରେ କିନା ଜଷ୍ଟ ନା। ଦେଖନ୍ତୁ, ଇଏ ହୁଅନ୍ତି ମୋ ବାପା ଇଏ ହୁଅନ୍ତି। ଆଉ ତାଙ୍କର ଦେଖନ୍ତୁ, ଜଟାରୁ ଗଙ୍ଗା ଝରୁଛି ନା, ଗଙ୍ଗା ଝରୁଛି, ସେଥିପାଇଁ ଏଇଟା ଏମିତି କାହିଁ ହେଇଛି। ଏଠି ପାଣି ତଳେ।
ପାଣି ପାଣି, ଏଟା ପାଣି ନୁହଁ, ଏଟା ପାଣି, ଏଟା ନୁହଁ, ପାଣି ନୁହଁ, ଜଳ।
That is ଜଳ। କିନ୍ତୁ ଆମେ ଏପଟେ ଯିବା।
ଅର୍ଡର କରିକି ଏମିତି ଢଳା ହେଇଛି।
ତ ଏଇଟା ତାର ଚାରିପଟ। ଏ ଏପଟେ ଦେଖା, ଏପଟେ ଦେଖନ୍ତୁ, ଏଇଟା ହେଉଛି ଗଙ୍ଗା ଜଳ ଜଳୁଛି ତାଙ୍କ ମାନେ ମସ୍ତକରୁ, ଯିଏକି ଗଙ୍ଗା ଦେବୀ ଅଛନ୍ତି ଉପରେ। ହଉ, ଚାଲନ୍ତୁ ଯିବା ଭିତରେ, ସମସ୍ତେ ଅଛନ୍ତି, ମାଡ଼ି ଯିବା ସାଡ଼େ ଟିକେ। ସେ ଫଟୋ ଉଠାଅ, ଫଟୋ ଉଠେଇ ଏଠୁ ଚାଲ ପଳେଇବା, ଚାଲ। ଯାଉନାହାନ୍ତି ସେଠିକି, ସମସ୍ତେ ଉଠେଇଦେବ। ଦେଖନ୍ତୁ, ଏଠି ଫଟୋ ସୁଟ୍ ଚାଲିଛି ଏବେ। ଇଏ ଭାଇ କଣ ଇଏ ଦି ସଡ଼ୁ ବୋଧେ। ଫଟୋ ସୁଟ୍ ଚାଲିଛି ଏଠି।
ମଝିରେ ମାଇଁକି ଠିଆ କରିଦଉନ। ମାଇଁ ମଝିକି ଠିଆ ହେଇଯାଅ।
ହେଲା।
ଫଟୋରେ ଦେଖିଲ।
ଏ ଥାଳିଟା ବାଗି ତ ଆମେ ଏବେ ସିଏ କହନ୍ତି ଆମେ ତ ଆମ ସାଙ୍ଗରେ ଗାଡ଼ିରେ ଯିବାରି, ଆମେ ତାକୁ ବିଚ୍ ଛାଡ଼ିଦେଲେ, ସେ ବାଟ ଦେଖିଦେଲେ, ଆମେ ଚାଲିକି ପଳେଇ ଆସିବୁ।
ସେ ଆମେ ଇଆଡ଼େ ଯାଇନେ।
ସେ ଆମେ ସାଢ଼େ ଯିବା। ତ ଆମେ ଏବେ ଚାଲିଲୁ ମାମଲାନିକି ଆଣିବାକୁ ଯିବୁ ପାର୍ଲର। ଦେଖନ୍ତୁ ଇଏ ହତସିଆ ଭାଇ ଯାଉଛୁ ଭଉଣୀ ଆଣିବାକୁ। ଚାଲନ୍ତୁ। ଏ ମୋ ମୋବାଇଲ କିଏ ଭିଡ଼ି ନେଇଯିବ ବାଟରେ।
ଆରେ, ସେ ଗାଡ଼ି କାହାର?
ଏ ସିଏ ଆମ ଗାଡ଼ି ନୁହଁ। ଏଇ ସବୁ ଗାଡ଼ିରୁ ବାହାର। ତମେ ଯିବ ନା ଆମେ ଆଡ଼େ ଯିବୁ, ପୁରୀ ନୁହେଁ। ଏଇଟା ପୁରା ପୁରୀକୁ ବାଇପାସ୍ ହେଉଛି। ଆମେ ଏବେ ଯିବୁ ପୁରା ପ୍ରପର ନରେନ୍ଦ୍ର, ପୁରା ପ୍ରପର ନରେନ୍ଦ୍ର କୋଣ ଯିବୁ ଆମେ ମାମଲାନିକି ଆଣିବାକୁ।
ଯାଉଥିବା ଏଇ ପହଞ୍ଚିବ।
ପୋଖରୀ। ଆମେ ଯାଇକି ଯୋଉ କାର୍ତ୍ତିକ ମାସରେ ଆସିଥିଲୁ, ଏଇଟା ଦେଖିଥିଲୁ। ନରେନ୍ଦ୍ର ପୋଖରୀ। ଏପଟେ ରହୁଛି ରୋଡ଼। ଏଇଠି ଆମେ ଏବେ ଗାଡ଼ିଟା ବୁଲେଇକି ୱେଟ୍ କରିବା, ସିଏ ଆସିଲେ ଯିବା। ଏଥର ଫାଇନାଲ୍ ଲୁକ୍ଟା ଦେଖନ୍ତୁ ମ୍ୟାଡ଼ାମଙ୍କର। ଏହାକୁ ଆମେ ଏଠି ଅପେକ୍ଷା କରିଥିଲୁ, ଗାଡ଼ି ବି ଆସିବ ଏପଟୁ। ତ ଚାଲ ଏବେ ଯିବା। ତ ଆମ ଗାଡ଼ି, ଚାଲନ୍ତୁ। ମୋର ଏଇଠି ଆଉ ଇଏ ହୁଅନ୍ତି, ଇଏ ହୁଅନ୍ତି ମାମଲାନିଙ୍କ ସାଙ୍ଗ, ଫ୍ରେଣ୍ଡ। ପୁରା ବେତାବ, ପୁରା ବେତାବ, ଦେଖା କରିବାକୁ ପୁରା ବେତାବ ଅଛି। ତ ଆମେ ଯାଇକି ପହଞ୍ଚିକି ଦେଖୁଛୁ ଆପଣମାନଙ୍କୁ। ଆଉ ଭାଇ ଆସିଲେଣି କ'ଣ? ଆସୁଥିବେ। ତାଙ୍କୁ ଦେଖୁଛି କେମିତି ତାଙ୍କର ହଜବେଣ୍ଡ କେମିତି, ତାଙ୍କର ହବି ଦେଖୁଛି। ବାସ୍ ଟିକେ ତାଙ୍କୁ just wait and watch. Bye bye, ଟିକେ ରୁହନ୍ତୁ। ଏଥର ମନ୍ତ୍ର ବୋଲିକି ଆସିଲେ। ଇଏ ହୁଅନ୍ତି ମାମାଲାନିର ଶ୍ୱଶୁର, ଯିଏ ଜ୍ୱାଇଁ ହେବେ ତାଙ୍କ ବାପା ଇଏ। ତାପରେ ଏପଟେ ହୁଅନ୍ତି ମଉସା। ଆଉ ଏଠି ସବୁ ଫଟୋ ସୁଟ୍ ପାଇଁ ମୋତେ ୱେଟ୍ କରିଛନ୍ତି। ଚାଲନ୍ତୁ ଯିବା। ହଁ, ରେଡ଼ି। ଦେଖନ୍ତୁ, ଏଠି ଫଟୋ ସୁଟ୍ ହେଉଛି। ଇଏ ହେଉଛନ୍ତି ମୋ ମଉସା, ମାଉସୀ। ଇଏ ହୁଅନ୍ତି ତାଙ୍କ ଜ୍ୱାଇଁ, ଫଟୋ ଉଠଉନି। ତ ଆମେ ଏବେ ଆସିଛୁ ଖାଇବା ପାଇଁ, ଆମେ ଏବେ ଖାଉଛୁ। ଇଏ ହୁଅନ୍ତି ମାମାଲାନିଙ୍କ ନଣନ୍ଦ। ତ ସେମିତି ମାଇଁ, ସିଏ ବି ହୁଅନ୍ତି ଆଉ ଜଣେ ନଣନ୍ଦ। ଇଏ ହୁଅନ୍ତି ତାଙ୍କ ନଣନ୍ଦ। ତ ଖାଇବା କ'ଣ ହେଇଛି ଆପଣ ଦେଖନ୍ତୁ ଏବେ। ଏ ଆଇଟମ୍ ଗୁଡ଼ାକ ମୁଁ ଜାଣିନି। ଭାତ, ଡାଲି, ତାପରେ ଏଇଟା କ'ଣ ପନିର, ତାପରେ ଏଇଟା କ'ଣଟା? ଏଇଟା ତ ଲଙ୍କା, ଲୁଣ, ଲେମ୍ବୁ।
ଲେମ୍ବୁ, ଲଙ୍କା, ଲୁଣ।
ହଁ। ତାପରେ ଏଇଟା କ'ଣଟା?
ଏଇଟା ପନିର, ଏଇଟା ଡାଲମା।
ଏଇଟା।
ଏଇଟା ମିଷ୍ଟାନ୍ନ ନା କ'ଣ କେଜାଣି, ମିଷ୍ଟାନ୍ନ ବୋଧେ ନା ମିଷ୍ଟାନ୍ନ, କାନେକା କାନେକା।
କାନେକା। ବାସ୍, ଖାଇବା ଦେଖିକି ଆପଣମାନେ ଜାଣିଥିବେ, ନହେଲେ କମେଣ୍ଟ କରିବେ। ଓକେ, ମୁଁ ଏବେ ଯାଉଛି ଖାଇବି। ପତ୍ର ଖାଲି ହେଇଗଲା। ଇଏ ଦେଖନ୍ତୁ, ମୋତେ ନ ଡାକିକି ଖାଇଦେଲେ। ଏଠି ବସିକି ନ ଡାକିକି ଖାଇଦିଅନ୍ତି। ଇଏ ଜଣେ ବି, ଇଏ ବି ଜଣେ। ଆଉ ଟିକେ ଦିଅ। ଦେଖନ୍ତୁ, ମୋତେ ଖାଇବାକୁ ପଠେଇ ଦେଇକିରି। ଇଏ ହୁଅନ୍ତି ଆମ ଭିଣେଇ ଭାଇ ଆଣ୍ଡ ନାନୀ। ଧୀରେ ଧୀରେ। ଝାଉଁ ହେଇଛି। ଝାଉଁ ଗୁଡ଼ାକ।
ସେ ପଶିଯାଉଛି ଏଇଠି କଙ୍କଡ଼ା, ଆଉ ବାହାରୁଛି, ପଶିଯାଉଛି।
ପାଣି ଆସିଲା, ଦେଖିଲା ରହିଯାଉଛି ଏଠି।
ଦେଖ, ଏଠି ଦେଖ କେତେ ଏଠି ଏ ତ ପାଣି ଏ ବାଜିଲା ବାଜିଲା, ପାଣି ହେଲେ ଗାଧୋଇ ପଶିଯିବ। ଏ ତ କେତେଟା ଉପରକୁ ରହୁଛି ବା ସବୁଠି କଙ୍କଡ଼ା। ହଁ। ଏଇଟା ହେଉଛି ଭାର୍ଗବୀ ନଈ, ଆମ ଯେଉଁ ଗାଁରେ ପ୍ରବାହିତ ହେଉଛି। ଆଉ ଏଇଟା ଦେଖାଉଛି। ଏଇଟା ହେଉଛି ନଈ ମୁହାଣ ଯେଉଁ, ସେଟା ସମୁଦ୍ରରେ ମିଶିଛି ସେଠି। ଏ ଠା ଠା ଏମିତି ଗୋଲ ଗୋଲ ଭଳିଆ ହେଇଛି ଏମିତି। ସେଇଟା କଣ ଏମିତି ଏତେ ଉଞ୍ଚା ଭଳିଆ ହେଇଛି ସେଠି? ହଁ।
ଜଙ୍ଗଲ ଇଏ
ଏଇଠୁ ଯାଇକି ମିଶି ସମୁଦ୍ରରେ। ଏଇ ଯୋଉ ହିଡ଼ ଭଳିଆ ହେଇଛି, ତା ସେପଟେ ସମୁଦ୍ର ବା। ଏଇଠୁ ଏମିତି ବୁଲେଇ ହେଇକି ଯାଇକି ମିଶିବ ବୋଧେ। ହୁଁ, ଆଜି ପାଲି।